ଗତକାଲି ସ୍ଥାନୀୟ ରାଣୀପାର୍କ ପରିସରରେ ସତ୍ୟ ସନାତନୀ ସଂଗଠନର ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଛି। ଏଥିରେ ସଭାପତି ରୂପେ ପଦ୍ମଜ ଜେନା, ସାଧାରଣ ସମ୍ପାଦକ ଭାବେ ପ୍ରିୟବ୍ରତ ମହାପାତ୍ରଙ୍କୁ ସହମତରେ ଚୟନ କରାଯାଇଛି। ଦୀର୍ଘଦିନ ହେବ ତାଳଚେର ସହର ଏବଂ ଏହାର ଆଖପାଖରେ ରହୁଥିବା ଅବହେଳିତ ଦୁସ୍ଥ ପରିବାରକୁ ଶୁଖିଲା ଖାଦ୍ୟ ସମେତ ବୁଲା ଗୋରୁଙ୍କ ସେବାରେ ଏହି ସଂଗଠନର କର୍ମକର୍ତ୍ତା ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଦୁଇ ଉଦ୍ୟମୀ ଯୁବକଙ୍କର ନିଆରା ଚିନ୍ତାଧାରାକୁ ନେଇ ଗଠିତ ସତ୍ୟ ସନାତନୀ ସଂଗଠନ ଆଗାମୀ ଦିନରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିବା ସହିତ ବୁଲା ଗାଈଗୋରୁଙ୍କ ସୁରକ୍ଷା ନିମନ୍ତେ ଏକ ଗୋଶାଳା ସ୍ଥାପନ କରିବାର ଲକ୍ଷ୍ୟ ରହିଛି। ଏହି କର୍ମକର୍ତ୍ତା ଚୟନ ବୈଠକରେ ସଂଗଠନର ଚୈତନ୍ୟ ପ୍ରଧାନ, ପ୍ରଦୀପ ମହାରଣା, ବସନ୍ତ ନାୟକ, ବିପିନ ରାଉତ, ରାଘବ ରଞ୍ଜନ ଶତପଥୀ, ମାନସ ସିଂ, ମନୋଜ ରାଉତ, ମାନସ ମହାପାତ୍ର, ଅର୍ଜୁନ କିଶୁକ, ପ୍ରକାଶ ମହାରଣା, ପରଶୁରାମ ବାରିକ, ମନୋଜ ସ୍ୱାଇଁ, ଶିଖର ନାୟକ ସମେତ ଅନେକ ସଦସ୍ୟ ସହିତ ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।